ଆସାଇନମେଣ୍ଟ ଟୁ ସବଜେକ୍ଟ ଦୁଇଟା ଲେଖିଛି। ମୁଁ କେମିତି ବସିଛି ଆପଣମାନଙ୍କୁ କିଛି ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଚେୟାର।
ନା, ଆମେ ଚାଟ୍ ଖାଇତେ ଆସିଛୁ।
ଖାଉଛି ତ ଖାଇବା ଗାଇସ୍, କେମିତି ଲାଗୁଛି? ଆଉ ଏଇନା ଚିକେନ୍ ହେଉଛି, ଚିକେନ୍ କଷା ଚାଲିଛି। ତାପରେ ଚିକେନ୍ ଖାଇବେ କହୁଛନ୍ତି। ନା ଗାଇସ୍, ଆମେ ଖାଇବାନି, ମୋର ଖାଲି ପାପନ ଭାଇ ଖାଇବେ। ମୁଁ ଖାଲି ରୋଷେଇ କରିଛି, ରୋଷେଇ ଚାଲିଛି ଆମର। ପୁରା ମସ୍ତ ଦେଖାଯାଉଛି ଗାଇସ୍।
ସୁନୀଲ ଭାଇ ତ ଦୁଃଖର କଥା, ଖାଇପାରିବେ ନାହିଁ।
କୁହ, କେମିତି ଲାଗୁଛି ଚିକେନ୍ କୁହ।
ସାଙ୍ଗମାନେ, ବହୁତ ମିଠା ଲାଗୁଛି।
ଡାଲି ଆଉ ଆମର ପାପନ ଭାଇଙ୍କର ଡାଲି ଆଉ ଚିକେନ୍। ଆରେ, କିଏ ନଜର କରିଦେଲା ରେ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ ଗାଇସ୍। ତ ପୁଣି ଥରେ ଆପଣଙ୍କ ପାଇଁ ନୂଆ ବ୍ଲଗ୍ ନେଇକି ଆସିଛି। ଜରୁର ଏକ୍ସପ୍ଲୋର କରନ୍ତୁ ବ୍ଲଗ୍କୁ ଆଣ୍ଡ ନିହାତି ଆପଣମାନଙ୍କୁ ଭଲ ଲାଗିବ ଗାଇସ୍। ତ ମୁଁ ଜଷ୍ଟ ଏଇନା ଉଠିଛି। ତ ଆପଣ ତ ଜାଣିଛନ୍ତି, ମୁଁ ଏକା ଅଛି ଏଇଠି ଘରେ, ତ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଗାଁକୁ। ମୁଁ ଏଇନା ଜଷ୍ଟ ଉଠିଛି। ତାପରେ ମୁଁ ବୁରୁସ କରିଲି ସକାଳୁ ହିଁ, ତାପରେ ବସିଥିଲି ଟିକେ। ତାପରେ ଏଇନା ଆମେ କାମ କରିବା ଗାଇସ୍। ତ ସକାଳୁ ସକାଳୁ କାମ କରିବା, ତ ଜଲ୍ଦି ଜଲ୍ଦି କାମ କରିବା। ତାପରେ ଆମର ଆସାଇନମେଣ୍ଟ ବି କରିବାର ଅଛି, କାହିଁକିନା ଆମର କାଲି ଏକ୍ଜାମ୍ ପ୍ରାକ୍ଟିକାଲ୍ ଆମର ହେଲା 13 ତାରିଖ ହେଲା। ସେମିଷ୍ଟର ଏକ୍ଜାମ୍ ସରିଗଲା କାଲି, କାଲି ସରିଗଲା ଆମର। ତାପରେ ପରଦିନକୁ ଥିଲା ଆମର 15 ତାରିଖ ଅଛି ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ପୁଣି ଥରେ କହିଲେ, ସେଥିପାଇଁ ଆମେ ଯାଇପାରିଲୁନି ଘରକୁ, ଗାଁକୁ ଗାଇସ୍। ଆମ ମାମୁଁଙ୍କ ବାହାଘର ଥିଲା, ତ ବହୁତ ଖୁସି ଥିଲୁ ଯିବା ପାଇଁ, ଲେକିନ୍ ଆମକୁ କହିଲେ ଯେ ପୁଣି ଥରେ ଆପଣଙ୍କ ଏକ୍ଜାମ୍ ହେବ କହିଲା ବେଳକୁ ଆମେ ଯାଇପାରିଲୁନି ଗାଇସ୍। ଯିବାର ମନ ଥିଲା, ତ ଏପଟେ ତ ଛାଡ଼ିକି ଯାଇହେବନି ଏଇଟା, ତ ସେଥିପାଇଁ ଯାଇଛନ୍ତି ଆଣ୍ଟିମାନେ, ତ ଏନ୍ଜୟ କରୁଛନ୍ତି ସେମାନେ ମାମୁଁଙ୍କ ବାହାଘରରେ। ତ ଗାଇଜ୍, ଆମେ ସକାଳୁ ସକାଳୁ ନା କିଛି କାମ କରିବା। ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍, ନିହାତି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୁଁ ଡେଲି ମର୍ଣ୍ଣିଂ ଟୁ ଏଣ୍ଡ ଯାଏଁ ବନାଉଛି, ମର୍ଣ୍ଣିଂ ଟୁ ଇଭିନିଂ ଯାଏଁ ବନାଉଛି, ଯେମିତିକି ଆମର ସୌରଭ ଯୋଶୀ ଭାଇ ବନାନ୍ତି। ତ ତାଙ୍କ ହିସାବ ସେ ମୁଁ ବନାଉଛି, ଦେଖୁଛି କେମିତି ହେଉଛି, ବନେଇ ପାରିବି କି ନାହିଁ। ତ ଦେଖୁଛି ଗାଇଜ୍, ଦେଖୁଛି ନାହିଁ କିଛି ଏମିତି କଣ୍ଟିନ୍ୟୁ ବନେଇଛି, ଲେକିନ୍ ଭଲ ବି ହେଇଛି ମୋର ହିସାବରେ। ଯେମିତି ମୁଁ ଫାଷ୍ଟ ଫାଷ୍ଟ କିଛି କିଛି କହିପାରୁନଥିଲି, ଫିର୍ ବି କିଛି ତ କହୁଛି ଗାଇଜ୍। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ, ଯେହେତୁ ମୁଁ ଓଡ଼ିଶାରୁ କହୁଛି। ତ ନିହାତି ଏଣ୍ଡ ଯାଏଁ ଦେଖନ୍ତୁ ଗାଇଜ୍, କଣ୍ଟିନ୍ୟୁ बने रहिए। ତ ଏଇନା ଜଲ୍ଦି ଜଲ୍ଦି ସକାଳୁ ସକାଳୁ କାମ କରିବା ଗାଇଜ୍। ଗାଇଜ୍, ମୁଁ ଏଇନା କିଚେନରେ ଅଛି। ତ ଆମର ପଖାଳ ଅଛି। କାଲି ମୁଁ ଟିକେ ବେଶୀ କରିଥିଲି, ସେଥିପାଇଁ ଟିକେ ପଖାଳ ଅଛି। ଆଉ ଟିକେ ବନେଇବା। ଆଜି ଡାଲି କରିବା, ଆଜି ଡାଲମା କରିବା, କାହିଁକିନା ଶୁଖିଲା ଭାତ କରିବା। ଆଉ ପଖାଳ ଗାଇଜ୍ ଖାଇ ହେଉନି, କାହିଁକିନା ପଖାଳ କରିଲା ବେଳକୁ ପୁରା ଗରମ ହେଇକି ରହୁଛି ସନ୍ଧ୍ୟା ପର୍ଯ୍ୟନ୍ତ, ଏତେ ଗରମ ହେଇକି ରହୁଛି ଗାଇଜ୍। ତ ଏଇନା ଗରମ ଦିନ ଗରମ ଖାଇବା ଖାଇହେବନି। ମୁଁ ଭାବୁଛି ଶୁଖିଲା ଭାତ କରିବା, ଡାଲମା କରିବା। ତ ହେ ଗାଇଜ୍, ମୁଁ ଏଇନା ମୋ କ୍ୟାମେରା ଷ୍ଟାଣ୍ଡର ମୋବାଇଲକୁ ରଖିଛି। ମୁଁ ଏଇଠି ହିଁ ସବୁଦିନ ରଖେ, ସବୁଦିନ ନୁହେଁ, ଯେଉଁଦିନ କରିବା ପାଇଁ ମନ ହୁଏ, ତ କିଚେନ୍ର କାମ କିଛି ଆପଣମାନଙ୍କୁ ଦେଖେଇବା ପାଇଁ, ସେଦିନ ମୁଁ ଏଇଠି କ୍ୟାମେରାକୁ ରଖେ। ମୁଁ ସେପଟେ ରଖିବା ପାଇଁ କୋସିସ କରେ, ସେପଟେ ରଖିବା ପାଇଁ, ଲେକିନ୍ ସେପଟେ ରଖିଲେ କିଛି ଦେଖାଯିବନି, ସେଥିପାଇଁ ଏପଟ ସାଇଡ଼୍ରେ ଦେଖାଏ। ଲେକିନ୍ ଏପଟେ ଏମିତି ପଛ ଆଡ଼କୁ ଦେଖାଯିବ। କେମିତି ଚେଷ୍ଟା କରିବେ ସବୁବେଳେ ସାମ୍ନାକୁ ଦେଖାଇବା ପାଇଁ। ତ ଗାଇସ୍, ଇଏ ମୁଁ କାଟି ଦେଇଛି, ଆଳୁ ଆଉ କୁନ୍ଦୁରି କାଟିଛି। ତ ଭଜା କରିବା, କାହିଁକିନା ଆମର ପଖାଳ ଅଛି। ତ ଭଜା ପଖାଳ ସହିତ ଭଜା ତ ଭଲ ଲାଗେ, ଝୋଳ ଭଲ ଲାଗେନି। ତ ଭଜା କରିବା ଜଲ୍ଦି। ନା, ଆଳୁ ଆଉ କୁନ୍ଦୁରି ଭାଜି ଦେଇଛି, ଖାଲି ହେବାର ବାକି ଅଛି। ମସଲା ଦେଇନି, ଦେବା ମସଲା ବି ଆଉ ଟିକେ ପରେ, କାହିଁକିନା ପାଣି ଗୁଡ଼ା ଶୁଖୁ ଟିକେ, ଆଳୁ ଆଉ କୁନ୍ଦୁରିର ପାଣି ଗୁଡ଼ା ଶୁଖୁ, ତାପରେ ପାଣି ଟିକେ ଦେବା। ଆଉ ଏଇନା ଆମେ ଝାଡ଼ୁ କରିବା। ତ ଗାଇଜ୍, ଆପଣ ଭାବୁଥିବେ, ଆପଣ ଭାବୁଛନ୍ତି କି ଆପଣ ଫାଷ୍ଟ ଝାଡ଼ୁ କରିବାର କଥା। ଗାଇଜ୍, ଏମିତି କଥା ନୁହେଁ। ମୁଁ ଭାବୁଛି କାମକୁ ଯେମିତି ଜଲ୍ଦି କରିବେ, କାମକୁ କେମିତି ଜଲ୍ଦି କରିବେ, ମୁଁ ସେଇଟା ଭାବୁଛି। ଆମର ପଖାଳ ରେଡ଼ି ହେଇଗଲା। ଆମେ କିଛି ସମୟ ନା ରହିବାକୁ ଦେବା, କାହିଁକି ନା ଥଣ୍ଡା ହେଇଯାଉ ଟିକେ, ତାପରେ ଖାଇବା। ଇଏ ଦେଖ, କରିବା ପଖାଳ କରିକି ଆମର ସବଜି ରେଡ଼ି ହେଇଗଲା, ଆଳୁ ଭଜା। ତ ଏଇନା କିଛି ସମୟ ଥଣ୍ଡା ହେବାକୁ ଦେବା, ତାପରେ ଖାଇବା। ଏଇନା ଜଷ୍ଟ ଭାତ ଖାଇଲି। ତ ମୁଁ ଗାଧେଇନି, ଗାଧୋଇବା ଆମେ ଗାଧୋଇବା ଆଉ ଟିକେ ବେଳକୁ, କାହିଁକିନା ମୁଁ ଏଇନା ଜଷ୍ଟ ଭାତ ଖାଇଲି। ଫିଲହାଲ ମୁଁ ଅଛି ରୁମ୍ରେ, ତ ମୁଁ ଗାଧେଇନି। ତ ମୁଁ ଲେଖୁଥିଲି, ଆସାଇନମେଣ୍ଟ ଲେଖୁଥିଲି ଆମର। ତ କାଲି ସବମିଟ୍ କରିବାର ଅଛି ଆଉ କାଲି ଏକ୍ଜାମ୍ ହେଇଛି, ତ ମୁଁ ଟିକେ ଲେଖାଲେଖି କରୁଥିଲି ଆଉ ବସିଛି। ଆଉ କିଛି ଦେର, ଆଜି କିଛି ଦେର ପରେ ଗାଧେଇବା। ଆଉ ମୁଁ ଏଇନା ଆସାଇନମେଣ୍ଟ ଲେଖିଲି, ତାପରେ ମୋର ବି ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି ଗାଇଜ୍। ରାତିରେ ମୁଁ ଏଡ଼ିଟ୍ କରିନି, ଏତେ ନିଦ ଲାଗିଲେ ଶୋଇପଡ଼ିଲି। ତ ଏଇନା ଆମେ ଏଡ଼ିଟ୍ କରିବା ବ୍ଲଗ୍କୁ, କାହିଁକିନା ସନ୍ଧ୍ୟାବେଳକୁ ଅପଲୋଡ଼ କରିବାର ଅଛି। ତ ଏଡ଼ିଟ୍ କରିବେ ଗାଇଜ୍, ତାପରେ ପୁଣି ଥରେ ଆସାଇନମେଣ୍ଟ ଲେଖିବାର ଅଛି ରାତିରେ। ତ ଆଜିକାଲି ଏମିତି ଗାଇଜ୍ କାମ ତ କରିବା ଜଲ୍ଦି ଜଲ୍ଦି। ଏଇନା କିଛି ଆସାଇନମେଣ୍ଟ ଲେଖିଲି, ଏଇନା ଆସାଇନମେଣ୍ଟ 1 ଗୁଡ଼ା ଲେଖିଲି, ତାପରେ ୱାନ୍ ଲେଖି ଆସାଇନମେଣ୍ଟ 1 ଲେଖିଲି ଆଉ ଆସାଇନମେଣ୍ଟ 2 ସବଜେକ୍ଟ ଦୁଇଟା ଲେଖିଛି, ଆସାଇନମେଣ୍ଟ 1 ସବଜେକ୍ଟ ତିନିଟା ଲେଖିଛି ଆଉ ଆସାଇନମେଣ୍ଟ 2 ସବଜେକ୍ଟ ଦୁଇଟା ଲେଖିଛି। ମୁଁ କେମିତି ବସିଛି ଆପଣମାନଙ୍କୁ କିଛି ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଚେୟାର। ଏଇଠି ତକିଆ ରଖିଛି ଦୁଇଟା ଏମିତି, କାହିଁକିନା ବସି ବସି ପିଠି ଟିକେ ବଥା କରେ ବସି ବସି, ସେଥିପାଇଁ ମୁଁ ଚେୟାର ରଖିଛି। ସେଇଠି ଗୋଟେ ଅଛି ଖଟ, ଖଟ କହୁଛି, ଚେୟାର ଅଛି। ଚେୟାରଟା ଏତେ ସିଧା ଯେ ମାନେ ବସିବ ଏମିତି ଏମିତି ପୁରା ସିଧା ହେଇକି ବସିଥିବ ଗାଇଜ୍, ଏମିତି କରିପାରିବନି। ଏଇଟା ଟିକେ ଏମିତି ଟିକେ ନୁଇବ, ଟିକେ ଉଠିବ, ଭଲ ଲାଗିବ। ସେଥିପାଇଁ ମୁଁ ଏଟାକୁ ଯୋଗାଡ଼ କରିଛି ଏମିତି ତକିଆ ରଖିକି। ଓ ଏମିତି କିଛି ମୋର ସାମାନ ଦେଖେଇନି, ଆଜି ଫାଷ୍ଟ ଦେଖାଉଛି ଗାଇଜ୍। ତ ମୁଁ ଭାବିଲି ଆପଣ ଯେହେତୁ ମୋର ବି ତ ଦେଖେଇଦେବି। ଇଏ ଦେଖନ୍ତୁ, ଏମିତି କିଛି ରଖେଇଛି ଏଠି ଖାତା ଆଉ ଏଇଟା ସୁଇଚ୍ ବୋର୍ଡ଼। ମୋର ଚାର୍ଜ ସରିଲେ ଚାର୍ଜ ବସେଇକି କେଉଁଦିନ କେଉଁଦିନ ଚାର୍ଜ ସରିଲେ ପୁଣି ବସେଇବାକୁ ପଡ଼େ। ତ ମୁଁ ଏ ସୁଇଚ୍ ବୋର୍ଡ଼ଟା ରଖିଛି, ଏଟା ଟିକେ ପାଖ ହେବ ଆଉ ସେଠୁ ବସେଇଲା ବେଳକୁ ଟିକେ ଟାଙ୍ଗି ହେଇକି ଥିବ, ତ ତାର ଫାର ଟିକେ ଟାଇଟ୍ ହେବ, ସେଥିପାଇଁ ସୁଇଚ୍ ବୋର୍ଡ଼ଟା ପାଖରେ ଅଛି। Good evening. ତ ଏଇନା ହେଇଛି, ଟାଇମ୍ ହେଇଛି ଏଇନା 5ଟା ହେଇଛି, ଏଇନା ସନ୍ଧ୍ୟା ହେଇଛି। ତ ଗାଇସ୍, ମୁଁ ଗାଧେଇନି ଏଇନା, ଜଷ୍ଟ ଗାଧୋଇବା ଆମେ ବି। ତ ଆମର ପାପନ ଭାଇ ଆସିଛନ୍ତି, ତ ଏଇନା ଦେଖିପାରିବେନି କାହିଁକିନା ସେମାନେ ଗାଧେଇଛନ୍ତି। ତ ଏଇନା ଜଷ୍ଟ ସେମାନେ ଗାଧେଇଲେ ଆସିଲେ ସେଇ ଗୋଟେରେ ଗାଇସ୍, ପୁରା ଖରା ଖରାରେ ଆସିଲେ। ମୁଁ ଯିବି ବୋଲି ତାଙ୍କ ପାଖକୁ, ତ ସେମାନେ ପଳେଇ ଆସିଲେ। ମୁଁ ଭାବୁଥିଲି ସନ୍ଧ୍ୟା ବେଳକୁ ଯିବା, ତ ସେମାନେ ପଳେଇ ଆସିଲେ, ଭଲ ହେଲା। ତ ଗାଇସ୍, ଆମେ ବି ଜଲ୍ଦି ଗାଧୋଇବା। ଆଉ ବହୁତ ଜୋରସୋର ଗରମ ବି ଲାଗୁଛି। ଆଉ ଟିକେ ଆଜି ଟିକେ ଲେଟ୍ ହେଇଗଲା ଗାଧୋଇବାର, କାହିଁକି ନା ତ କାଲି ଆମର ଏକ୍ଜାମ୍ ଅଛି, ତ ସବମିଟ୍ କରିବାର ଅଛି ଆସାଇନମେଣ୍ଟ ଗୁଡ଼ା, ତ ସେଗୁଡ଼ା ଟିକେ କମ୍ପ୍ଲିଟ୍ କରୁଥିଲି ଆଉ ଗୋଟେ ବ୍ଲଗ୍ ଏଡ଼ିଟ୍ କରୁଥିଲି, ତ ସେଥିପାଇଁ। ତ ଗାଇସ୍, ଜଲ୍ଦି ଏଇନା ଗାଧୋଇବା, ତାପରେ ଦେଖିବା କୋପଟକୁ ଯିବା ଗାଇସ୍। ତ ଏଇନା ଆମେ ଟିକେ ଯାଉଛୁ ବାହାର ଆଡ଼କୁ। ମୁଁ ଏଇନା ଜଷ୍ଟ ଗାଧେଇଲି, ତାପରେ ଏଇନା ଆମେ ବାହାରିଛୁ ବାହାର ଆଡ଼କୁ। ବାହାର ଆଡ଼କୁ ବୁଲି ଆସିବେ ଗାଇସ୍। ଆଉ ଏଇନା ସନସେଟ୍ ଅଛି, ପୁରା ମସ୍ତ ଦେଖାଯାଉଛି। ଇଆଡ଼େ ଦେଖ, ଆଉ ଟିକେ ଖାଲି ରହିଛି, ତାପରେ ସନସେଟ୍ ହେଇଯିବ ଆଉ ଦେଖାଯିବନି। ତ ଆମେ ଇଆଡ଼େ ଚାଲିଲୁ ବୁଲିବା ପାଇଁ। ତ ଦେଖିବା ଗାଇସ୍, କୋଉଠିକୁ ଯିବା। ଏଇନା ଆମର ସମସ୍ତେ ଅଛୁ, ଆମର ଗେଲୁ ଭାଇ ଅଛି, ତାପରେ ଆମର କିସ ସିଦ୍ଧାର୍ଥ ଭାଇ ଅଛି। ତ ଏଇନା ଆମେ ବୁଲିବା ପାଇଁ ଯାଉଛୁ ଗାଇସ୍। ଏଇ ଆମେ ବର୍ତ୍ତମାନ ବାହାରି ଆସିଛୁ ମେନ୍ ରୋଡ଼କୁ, ତ ଚାଲିଛୁ ଆଉ ଟିକେ ପରେ ପହଞ୍ଚିଯିବୁ ଦାରିଗାଡ଼ି। ତ ଚାଲି ଚାଲି ଯାଉଛୁ ଗାଇସ୍। ଦେଖନ୍ତୁ, ତ ଚାଲିଛୁ, କୁଆଡ଼େ ଯିବା ବୋଲି, କୁଆଡ଼େ ଗଲେ ପାପନ ଭାଇ? ତ ଯାଉଛୁ ଚାଲି ଚାଲି, ଦେଖିବା କୋପଟକୁ ଯାଉଛି। ତ ଆମେ ବେଶୀ ଦୂର ଯିବାନି, କାହିଁକିନା ଜଲ୍ଦି ଯିବା ଆଉ ଜଲ୍ଦି ଆସିବା, ବେଶୀ ଦୂରକୁ ଯିବାନି। ଆମେ ଏପଟକୁ ପଳେଇ ଆସିଛୁ ଆଉ ଏଇନା ଦୋକାନରେ ବସିଛୁ, ଦୋକାନ ପାଖରେ ବସିଛୁ। ତ କିଛି ଖାଇବା ଭାବୁଛି ଗାଇଜ୍, ଆଉ ଆପଣମାନଙ୍କୁ ଦେଖାଉଛି ଭ୍ୟୁ। ଏପଟେ ବସ୍ ଷ୍ଟାଣ୍ଡ ଯାଇଛି ଏମିତି କିଛି। ଆମ ସାମ୍ନାରେ ଗୋଟେ ସୋରୁମ୍, ସେଟା ସ୍କୁଲଟା ହିଁ, ତା ନିଚେ ସୋରୁମ୍ ଅଛି। ଏପଟେ ଅଛି ପେଟ୍ରୋଲ ପମ୍ପ। ପରିବାର ମନ୍ଦିର ପାଖରେ ଅଛି। ତ ବସିଛୁ ଏଠି, ଭାବୁଛି ଦୋକାନରେ କିଛି ଖାଇବା, ତାପରେ ଯିବା ଗାଇଜ୍ ଦୋକାନ। ଆପଣ ଭାଇ କୁହ, ଟିକେ କୁହ।
ଆଉ ଗାଇସ୍ ମାନେ, ଆଜି ଏଇନା ଆମେ ଚାଟ୍ ଖାଇତେ ଆସିଛୁ, ତ ଖାଇକି ଯିବୁ ଘରକୁ ଆଉ।
ଏଠି ଚାଟ୍ ଅଛି କି? ଚଲା ନା ଆଣିଲେ ଏଇଟା ଚେନା ସିଝେ ଛୋଲା। ତ ଆଉ ପାପନ ଭାଇ ଖାଇଲେ, ଅଣ୍ଡା ଖାଇଲେ। ମୁଁ ତ ଆଇଁଷ ଖାଉନି, ଅଣ୍ଡା ଖାଉନି, ମୁଁ ଏଇଟା ଚେନା ଖାଉଛି। ତ ଖାଇବା ଗାଇଜ୍, କେମିତି ଲାଗୁଛି ଦେଖିବା। ସେଠି ଛୋଲା ଫୋଲା ଖାଇକି ପଳେଇ ଆସିଲୁ। ତାପରେ ନା ଆମର ନେବାର ଅଛି, ତ କିଛି ସାମାନ ମସଲା ବଗେରା ନେବାର ଅଛି। ସେଇଠି ଦୋକାନ ଅଛି, ଇଏ ଦେଖନ୍ତୁ। ଆଉ ରାସ୍ତା କ୍ରସ୍ କରିବା ଆଉ ଏତେ ଯେଉଁ ଏତେ ଗାଡ଼ି ଆସେ ଆମ ଏପଟେ, କ୍ରସ୍ ବି ହୁଏନି। କ୍ରସ୍ କରିବା, ତା କିଣିବା ଦୋକାନରେ, ତାପରେ ଯିବା। ଗାଇସ୍, ଏଇନା ଆମେ ନେଇକି ଯାଉଛୁ ସାମାନ ଗୁଡ଼ା। ଇଏ ଦେଖ, ଆମେ ବେଶୀ ନେଉନୁ, କାହିଁକି ନା ଆମେ କାଲି ପଳେଇମୁ, ତ ସେଥିପାଇଁ ଆମେ ବେଶୀ ନେଉନୁ। ଯାହା ଦରକାର ଅଛି ତାହା ନେଇକି ଯାଉଛୁ ଆଜି ଆଉ କାଲି ଗାଇସ୍। ତାପରେ ତ ଘର ପଟେ। ଆଉ ଆମେ ଚାଲିଛୁ ରାସ୍ତାରେ, ତ ଚାଲି ଚାଲି ଆସିଥିଲୁ, ଚାଲି ଚାଲି ହିଁ ଯାଉଛୁ। ଦେଖାଇବା ଗାଇଜ୍ ଘରେ। ଆଉ ଗାଡ଼ି ଏତେ ଆସୁଛି, ମୁଁ ସାଇଡ଼୍ରେ ଚାଲିଛି ଆମେ। ଇଏ ଦେଖନ୍ତୁ ଗାଇଜ୍, ଆହୁରି ଦୂର ଅଛି, ବେଶୀ ଦୂର ଅଛି ଆହୁରି ଗାଇଜ୍। ଦେଖିବା କେତେଟା ବେଳକୁ ପହଞ୍ଚୁଛି। ଚାଲିଛୁ ତ ସାଇଡ଼୍ ସାଇଡ଼୍ରେ। ଆମେ ସର୍ଟକଟ୍ ଦେଇ ଯାଉଛୁ ତ, କାହିଁକିନା ଆମେ ଜଲ୍ଦି ପହଞ୍ଚିବ ବୋଲି ସର୍ଟକଟ୍ ଦେଇ ଯାଉଛୁ। ରହିଲା ମେନ୍ ରୋଡ଼, ଚାଲିଲୁ ସର୍ଟକଟ୍ ଦେଇକି ଗାଇଜ୍। ଇଏ ଦେଖ, ପହଞ୍ଚିବା ଜଲ୍ଦି। ସବୁ ସାମାନ କିଣିଲୁ, ଏନା ଖାଲି ଘର ପହଞ୍ଚିବାର ବାକି ଅଛି। ପହଞ୍ଚିବା ଘରକୁ। ଦୋସ୍ତ, ଫାଇନାଲି ପହଞ୍ଚିଗଲି ଘରେ। ତ ଏଇନା ଘରକୁ ଯିବା, ତାପରେ କାମ ଫାମ କରିବା ଜଲ୍ଦି ଜଲ୍ଦି। ଚલો, ଗେଟ୍ ଖୋଲ। ଚାଲି ଚାଲି, ଆମର ତ ପୁରା ଚାଲି ଚାଲି। ଆଉ ଇଏ ଦେଖ, ଏମିତି କିଛି ଆଣିଛୁ ସାମାନ ଗୁଡ଼ା। ଆମେ ଏଇନା ଜଷ୍ଟ ଘର ପହଞ୍ଚିଲୁ, ଟିକେ ଫ୍ରେଶ୍ ବି ହେଇଗଲୁ। ତ ତାପରେ କାମ କରିବା ଗାଇଜ୍। ଟିକେ ଖାଲି ଆଉ ଟିକେ ହେଇଯାଉ, ତାପରେ କାମ କରିବା ଜଲ୍ଦି ଜଲ୍ଦି। ତ ଆମର କିଛି ରୋଷେଇ ହେଉଛି, ଭାତ ବସେଇ ଦେଇଛି, ଆଉ ଏଠି ଡାଲି ହେଉଛି, ଆଉ ଏଠି ଚିକେନ୍ ଅଛି। ଇଏ ଦେଖ ଗାଇଜ୍, ଆଉ ଏଠି ଆଳୁ। ଆମର ପାପନ ଭାଇ ଚିକେନ୍ ଖାଇବେ, ଆମେ ତ ଡାଲି ଖାଇବା ସାଧା। ଗୋଟେ କାଟିଛନ୍ତି ପିଆଜ ଆଉ ରସୁଣ। ସବୁ ରେଡ଼ି ହେଇକରି ଅଛି, ଖାଲି ରୋଷେଇ କରିବାର ବାକି ଅଛି। ତ କରିବା, ଖାଲି ହେଇଯାଉ, ଡାଲି ଟିକେ ହେଇଯାଉ, ତାପରେ ରୋଷେଇ ହେବ ଚିକେନଟା। ଫାଇନାଲି ଭାତ ଆଉ ତରକାରୀ ହେଇଗଲା, ଖାଲି ଚିକେନ୍ ଚାଲିଛି ନା। ମୋ ଭାଇଙ୍କର ରୋଷେଇ କରିଦେଉଛି। ଇଏ ଦେଖ, ପୁରା ମସ୍ତ ଦେଖାଯାଉଛି ଗାଇସ୍। ଆଉ ମୁଁ ଖାଉନି, କେମିତି ଲାଗୁଛି, ଅଜୀବ ଟାଇପ୍ ଲାଗୁଛି। ଆଉ ଏଠି ଡାଲମା ହେଇଗଲା, ଡାଲମା ବି ହେଇଗଲା। ଆଉ ଏଇନା ଚିକେନ୍ ହେଉଛି, ଚିକେନ୍ ଆଉ କିଛି ଦିନ ପରେ ହେଇଯିବ। ଖାଲି କଷା ଚାଲିଛି, ମସଲା କଷା, ମସଲା ନେଇ ଚିକେନ୍ କଷା ଚାଲିଛି। ତାପରେ ଚିକେନ୍ର ନା ପାଣି ବାହାରିବ, ତାପରେ କିଛି ଦିନ ପରେ ପାଣି ଢାଳିବା, ତାପରେ ହେଇଯିବ। ଏଇନା ଆଳୁ ମିଶେଇ ଦେଲି। ଇଏ ଦେଖ, ମସ୍ତ ଦେଖାଯାଉଛି ଗାଇସ୍। ଆଉ ତ ଆମେ ତ ଖାଉନି ଗାଇସ୍, ଆମର ପାପନ ଭାଇ ଖାଇବେ। ତ ରୋଷେଇ ଚାଲିଛି ତାଙ୍କର ପାଇଁ। ଭାବୁଥିବେ ଆପଣ ବି ଖାଇବେ କହୁଛନ୍ତି। ନା ଗାଇସ୍, ଆମେ ଖାଇବାନି, ମୋର ଖାଲି ପାପନ ଭାଇ ଖାଇବେ। ମୁଁ ଖାଲି ରୋଷେଇ କରିଛି, ରୋଷେଇ ଚାଲିଛି ଆମର। ପୁରା ମସ୍ତ ଦେଖାଯାଉଛି ଗାଇସ୍। ଆସିଗଲେ, କୁହ କେମିତି ଲାଗୁଛି କୁହ। ଚିକେନ୍ ଆଜି ଖାଇମେ ଆଉ ଆମର ପାପନ ଭାଇ।
ଆଜି ଚିକେନ ଖାଇବି। ସୁନୀଲ ଭାଇ ତ ଦୁଃଖର କଥା, ଖାଇପାରିବେ ନାହିଁ।
ତ
ଏକଲା ହିଁ ଖାଇତେ ହବ ଆଉ।
ଗାଇସ୍, ଓ ବି ପୁରା ବେଶୀ ମାନେ 2 ଦିନର ଖାଇବା ସେମାନେ ପୁରା ଏକା ଖାଉଛନ୍ତି। ଆଉ ତ ଆମେ ଡାଲିରେ ଖାଇବା, ଡାଲି ଡାଲମା, ଆମେ ଡାଲମା ଦେଇକି ଖାଇବା। ଆଉ ପାପନ ଭାଇ ଚିକେନ୍ ଖାଇମେ। ଟିକେ ସାଡ଼େ ରୋଷେଇ ହେଉଛି, ଆପେ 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 ହେଉଛି। ତ ସିଆଡ଼େ ବସେଇ ଦେଇକରି ଆସିଛି, ଆମେ ଇଆଡ଼େ ଦୁଇ ଜଣ ବାହାରେ ଅଛୁ। ଇଏ ଦେଖ, ପାପନ ଭାଇ ବସିଛି। ଆଉ ଥଣ୍ଡା ଥଣ୍ଡା ହାୱା ଆସୁଛି ଗାଇସ୍, ବହୁତ ଭଲ ଲାଗୁଛି ବାହାରେ ଆଜି। ଲେକିନ୍ ହାୱା ଦେଉଛି ବହୁତ ଭଲ, ବର୍ଷା ଆସିବ ଏମିତି ଲାଗୁଛି। ହେ ଗାଇସ୍, ତ ଏଇନା ଆମର ଭାତ ସବୁ ହେଇଗଲା ଆଉ ଏଇନା ଖାଇବା ପାଇଁ ବସିଛୁ ଗାଇସ୍ ଆମେ। ଏପଟେ ଆମର ସିଦ୍ଧାର୍ଥ ଭାଇ ବସିଛନ୍ତି। ଇଏ ଦେଖ ଗାଇସ୍, ତାଙ୍କର ଆଇଟମ୍ ଏଗୁଡ଼ା।
ଚିକେନ।
ଆଉ ମୋ ଆଇଟମ୍ ଏଗୁଡ଼ା। ତ ଇଏ ଦେଖ, କୁହ କେମିତି ଲାଗୁଛି ଚିକେନ୍ କୁହ।
ସାଙ୍ଗମାନେ, ବହୁତ ମିଠା ଲାଗୁଛି।
ତ ଗାଇସ୍, ମୁଁ ଏତେ ଦିନ ପରେ ବନେଇଛି।
ସୁନୀଲ ଭାଇ ବନେଇଛନ୍ତି ଫାଷ୍ଟ ଟାଇମ୍।
ଏତେ ଦିନ ପରେ ଗାଇସ୍। ତ ମୁଁ ତ ଖାଉନି, କେମିତି ଲାଗୁଛି ମୁଁ ଜାଣିପାରୁନି। ପାପନ ଭାଇ, କୁହ କେମିତି ଲାଗୁଛି କୁହ।
ଭଲ ଲାଗୁଛି ସାଙ୍ଗମାନେ।
ତ ଆମେ ବି ଖାଇବା ଗାଇସ୍। ଆମର ଇଏ ଆମର ଡାଲି, ଇଏ ଦେଖିଦିଅ ଗାଇସ୍ ଡାଲି। ଆଉ ଆମର ପାପନ ଭାଇଙ୍କର ଡାଲି ଆଉ ଚିକେନ୍। ଆରେ, କିଏ ନଜର କରିଦେଲା ରେ! ତ ଗାଇସ୍, କିଏ ନଜର କରିଦେଲା?
ଲେମ୍ବୁ ପଡ଼ିଗଲା।
ଲେମ୍ବୁ ପଡ଼ିଗଲା ଗାଇସ୍। ତ ଏଇନା ଖାଇବା ଗାଇସ୍, ଦେଖା ହେବା ତାପରେ। ଆମର ତ ଲେମ୍ବୁ ଅଛି, ଆପଣ ଜାଣିଛନ୍ତି, ତ ଲେମ୍ବୁ ସହିତ ଖାଆ ହେଉଛି। ତ ଖାଇବା ଗାଇସ୍। ଆଉ କିଛି କହୁଛ ପାପନ ଭାଇ, କୁହ।
ମୁଇଁ କହିବାକୁ ଚାହୁଁଛି କି ସୁନୀଲ ଭାଇ ମାଂସଟା ବହୁତ ଭଲ ବନେଇଛନ୍ତି।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ତ ଗାଇସ୍, ମୁଁ ତ ଟେଷ୍ଟ କରିପାରୁନି, କାହିଁକିନା ମୁଁ ଖାଉନି। ତ ପାପନ ଭାଇଙ୍କ ପାଇଁ ବନା ହେଇଛି। ତ ଗାଇସ୍, ଏମିତି ହିଁ ଖାଇବା, ଦେଖାଇବା, ବାଏ ବାଏ। ଆଉ ବର୍ଷା ବି ଆସୁଛି, ଆମ ଏପଟେ ବେଶୀ ବର୍ଷା ହୁଏ ସନ୍ଧ୍ୟା ଟାଇମ୍ରେ। ତ ଦେଖାଇବା, bye guys, bye bye. ହେ ଗାଇସ୍, ତ ଏଇନା ବର୍ତ୍ତମାନ ଆମେ ଭାତ ଖାଇସାରିଲୁ। ତ ଗାଇସ୍, ଉମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଗାଇସ୍, ଭଲ ଭଲ ଲାଗିଥିବ। ତ ଏଇଠି ଏଣ୍ଡ କରିବା ଆଜିର ବ୍ଲଗ୍। ତ ଦେଖା ହେବା ଏମିତି ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ତ ଆପଣ ତ ଜାଣିଛନ୍ତି, ଆମର ଏକ୍ଜାମ୍ ଚାଲିଛି। ଥିଓରି ଏକ୍ଜାମ୍ ସରିଲା, ଏଇନା ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି। ତ କାଲି ଅଛି, ୱାନ୍ ଡେ ଅଛି। ତ ଆଉ ପ୍ରାକ୍ଟିକାଲ୍ ଆସାଇନମେଣ୍ଟ, ପ୍ରାକ୍ଟିକାଲ୍ ଆଉ ଆସାଇନମେଣ୍ଟ ଗୋଟେ ସବମିଟ୍ କରିବାର ଅଛି। ଆଉ ପ୍ରାକ୍ଟିକାଲ୍ ତ କରିନି, ଆମେ ଆସାଇନମେଣ୍ଟ କରୁଛେ। ତ ଆସାଇନମେଣ୍ଟ କରିବେ ଗାଇସ୍। ଆଉ ଟାଇମ୍ ବି ହେଇଗଲାନି ବେଶୀ, ତ ଆସାଇନମେଣ୍ଟ କରିବା, ତାପରେ ଶୋଇବା। ଆଉ କାଲି ସବମିଟ୍ କରିବାର ଅଛି। ତ ଅଧା କରିଛି, ଅଧା କରିନି, ଜଲ୍ଦି ଜଲ୍ଦି କରିବା। ତ ଉମ୍ମିଦ କରୁଛି ଗାଇଜ୍, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ହିଁ ଦେଖାବା ଆଉ ନେକ୍ସଟ ବ୍ଲଗ୍ରେ କାଲି। ତ ବାଏ ବାଏ ଗାଇଜ୍। ଆପଣମାନଙ୍କୁ ଯଦି ଆଜି ବ୍ଲଗ୍ ଭଲ ଲାଗିଥିବ, ଗୋଟେ ପ୍ୟାରା ସେ ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ଆଣ୍ଡ ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଏମିତି ହିଁ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, thank you for watching, bye.